ଜାଣିପାରୁନି ଠାକୁରେ, ମୁଁ ଜାଣିପାରୁନି। ଆଜି କି 10 ମାସ ହେଲା ସେ ବେଇମାନଟା ମୋ ଝିଅକୁ କୁଆଡ଼େ ନେଇଗଲା, ତାର କିଛି ଖୋଜ ଖବର ନାହିଁ। ଥାନାକୁ ଦୌଡ଼ି ଦୌଡ଼ି ମୋ ପାଦର ଜୋତା ଛିଡ଼ିଗଲାଣି, ହେଲେ ସେ ସବ୍ ଇନ୍ସପେକ୍ଟରଟା ମୋ କଥାର କିଛି ଗୁରୁତ୍ୱ ଦଉନି। ମୁଁ କଣ ମୋ ଝିଅକୁ ଆଉ ପାଇବିନି, ପାଇବିନି ଆଉ?
ବାପା,
ତୋ କୋଳରେ କା ଛୁଆ?
ବାପା, ଏ ଛୁଆ ବିଷୟରେ ମୁଁ ତମକୁ ପରେ କହିବି, କିନ୍ତୁ ବର୍ତ୍ତମାନ ଭାବିଦିଅ ଏ ଛୁଆଟା ହେଉଛି ମୋ ଛୁଆ।
ମୌସୁମୀ, କଣ କହୁଛୁ ତୁ? ଇଏ ତୋ ଛୁଆ? ଏ ମୌସୁମୀ, ତୁ ଦେଖିଛୁ ଏ ଦୁନିଆରେ କୋଉ ଝିଅ ଅବିବାହିତର ଛୁଆ ଧରେ? କହ ମୌସୁମୀ, କହ, ଏ ଛୁଆ କାହାର? କିଏ ସେ ମହାପୁରୁଷ? କାହାର ପୁରୁଷତ୍ୱ ନିଆଁରେ ତୁ ଏମିତି ଜଳି ପୋଡ଼ି ପାଉଁଶ ହେଇଯାଇଛୁ? କହ ମୌସୁମୀ, କହ।
ବାପା, ତମେ ଯାହା ଭାବୁଛ ସେ କଥାଟା ଠିକ ସେଇଆ ନୁହଁ।
କିଏ ସେ ପୁରୁଷ? କୋଉଟା ଠିକ? ଆରେ ସତ କଥାଟା କହୁନୁ କାହିଁକି? ତୁ ଏତେ ମାସ ହେଲା କୋଉଠି ଥିଲୁ? ଆଉ ତୋ କୋଳକୁ ଏ ଛୁଆଟା ଆସିଲା କେମିତି?
ବାପା, ସେମିତି କିଛି ଭୁଲ କରିନି ବାପା, ମତେ ତମେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ, ଏ ଦାଶରଥି ମିଶ୍ରର ବିଶ୍ୱାସର ଦର୍ପଣଟା ତୁ ଭାଙ୍ଗି ରୁଜି ଛାରଖାର କରିଦେଇଛୁ।
ବାପା,
ତୋ ମୁଣ୍ଡ ଉପରେ ତୁ କଳଙ୍କର ପାହାଡ଼ ଲଦି ଦେଇଛୁ। ଆଜିଠୁ ସମସ୍ତେ କହିବେ ଏ ଦାଶରଥି ମିଶ୍ରର ଉଚ୍ଚ ଶିକ୍ଷିତ ଝିଅଟା ଅବିବାହିତରେ ମା ହେଇଛି, ମା।
ବନ୍ଦ କର ବାପା, ବନ୍ଦ କର, ଏସବୁ ମିଛ କଥା।
ହ୍ୟାଲୋ, ଯଦି ମିଛ ତୁ ସତ କଥାଟା କହୁନୁ କାହିଁକି? କହିଦେ, ଏ ଛୁଆ କାର କହିଦେ। ହ୍ୟାଲୋ, ତୁ ଯଦି ମଥାରେ ସିନ୍ଦୁର ପିନ୍ଧି ତୋ ସ୍ୱାମୀ ସହିତ ଛୁଆକୁ ଧରି ଏ ଘରକୁ ଆସିଥାନ୍ତୁ, ତାହେଲେ ମୁଁ ଖୁସିରେ ପାଗଳ ହେଇଯାଇଥାନ୍ତି। ଆଉ ମୋ ଅଜା ଅଜା ପଣିଆକୁ ଦେଖେଇ ହେଇ ଏ ଘର ଘର ବୁଲି ମୁଁ ମିଠା ବାଣ୍ଟିଥାନ୍ତି। ହେଲେ ଏ ଅଜାର କର୍ତ୍ତବ୍ୟ କରି ତା ଏକୋଇଶିଆରେ ତମ ଦି ଜଣଙ୍କ ପ୍ରେମକୁ ଅଭିଷେକ କରି ମୁଁ ଏ ଛୁଆଟା ନାଁ ରଖିଥାନ୍ତି ଅଭିଷେକ। ହେଲେ ଏ ଛୁଆଟା ମୋ ପାଇଁ ଅଭିଶାପ।
ହେ ଭଗବାନ, ଏ କୋଉ ନିନ୍ଦା ଅପବାଦରେ ତମେ ମତେ ପୋତି ଦଉଛ?
ହ୍ୟାଲୋ, ତୁ ଭଗବାନଙ୍କୁ କାହିଁକି ଦୋଷ ଦଉଛୁ? ଏଇଟା ପରା ତୋ କଲା କର୍ମ।
ହଁ, ମୋ କଳା କର୍ମ, ମୋ କଳା କର୍ମ ପାଇଁ ଆଜି ଗୋଟାଏ ମାର ଆଦର୍ଶକୁ ମୁଁ ଜାବୁଡ଼ି ଧରି ପୁରାଣ ପାଲଟି ଯାଇଛି।
ପୁରାଣ?
ହଁ ବାପା, ତମେ କୃଷ୍ଣ ଜନ୍ମ କଥା ତ ନିଶ୍ଚୟ ଶୁଣିଥିବ। କୃଷ୍ଣକୁ ଦେବକୀ ଜନ୍ମ ଦେଇଥିଲେ ଆଉ ଯଶୋଦା କୋଳରେ ସେ ବଢ଼େଇଥିଲେ। ଦ୍ୱାପର ଯୁଗର ଦେବକୀ ମନ ଭିତରେ ସ୍ନେହ ମମତା ଭଲ ପାଇବା ଭରି ରହିଥିଲା। ହେଲେ ଏବେ ଏ ଯୁଗର ଦେବକୀ ତା ନିଜ ସ୍ୱାର୍ଥ ପାଇଁ ସେ ନିଷ୍ଠୁର ପାଲଟି ଯାଇଛି।
ଏ ମା, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବାପା, ସେଦିନ ଭାଇ ମତେ ବିକ୍ରି କରିବାକୁ ନଉଥିଲା ବେଳେ ମୁଁ ତା ହାତ ଛାଡ଼ି ଆତ୍ମହତ୍ୟା କରିବାକୁ ବାହାରିଥିଲି। ହଠାତ୍ ରାସ୍ତାରେ ଏ ନିଷ୍ପାପ ଛୁଆର କାନ୍ଦ ଶୁଭିଲା ଆଉ ତା କାନ୍ଦ ମୋ ପାଦରେ ବେଡ଼ି ବାନ୍ଧିଦେଲା। ଆଉ ମୁଁ ତାକୁ କୋଳେଇ ନେଲି। ଆଉ ବିଶ୍ୱାସ କର ବାପା, ମୋ ମଲା ବୋଉର ରାଣ, ଏ ଛୁଆ ପାଇଁ ମୁଁ ମୁଁ ଦେବକୀ ମା ନୁହଁ, ଯଶୋଦା ମା ପାଲଟି ଯାଇଛି। ମୁଁ ଜାଣେ ମୋ ବକ୍ଷରେ ତା ପାଇଁ କ୍ଷୀର ନାହିଁ, ହେଲେ ମୋ କୋଳରେ ଅସରନ୍ତି ସ୍ନେହ ମମତା ଭରି ହେଇ ରହିଛି। ହେ ବାପା, ସେଇଥିପାଇଁ ମୁଁ ମଥୁରାରୁ ଏ ଛୁଆକୁ ଗୋପପୁରକୁ ନେଇ ଆସିଛି। ତମେ ଏଇ ଗୋପପୁରରେ ଏ ଛୁଆକୁ ବଢ଼େଇବା ପାଇଁ ଅନୁମତି ଦିଅ ବାପା, ଅନୁମତି ଦିଅ।
ମାରେ, ତୁ ଯାହା କରିଛୁ ଏକଦମ ଠିକ କରିଛୁ ରେ ମା।
ବାପା,
ତୋ କର୍ତ୍ତବ୍ୟ ଆଗରେ ଆଜି ମୋ ମୁଣ୍ଡଟା ନଇଁ ଯାଉଛି ରେ ମା, ନଇଁ ଯାଉଛି। ତୁ ଜମା ବ୍ୟସ୍ତ ହନି ରେ ମା। ଆଜିଠୁ ଏ ଛୁଆଟା ଏଇ ଘରେ ରହିବ।
ବାପା,
ହଁ, ଏଇ ଘରଟା ତା ପାଇଁ ହେବ ଗୋପପୁର, ଆଉ ସିଏ ହେବେ ପ୍ରଭୁ କୃଷ୍ଣ। ହଁ ରେ ମା, ସିଏ ହେବେ କୃଷ୍ଣ।
କୃଷ୍ଣ ନୁହେଁ, କର୍ଣ୍ଣ। ଏ କର୍ଣ୍ଣକୁ ତ ଜୀବନ ପରିଧିରୁ ବାହାର କରି ଚୁପଚାପ ମୋ ସହିତ ଚାଲ। ବେଚାଲ, ଚୁପଚାପ ମୋ ସହିତ ଚାଲ।
ମର୍ଜ,
କୁଆଡ଼େ?
ସେଇ ରାଉଡି ରାଜା ପାଖକୁ। ସେଦିନ ସିନା ତୁ ଅଧା ବାଟରୁ ଖସି ଯାଇଥିଲୁ, ହେଲେ ଆଜି ଖସି ଯିବାକୁ ବାଟ ପାଇନୁ।
ଏ ମର୍ଜ,
ବେଚାଲ।
ନାଇଁ।
ନା ନୁହେଁ, ହଁ, ଏତେ ଦିନ ପରେ ତତେ ପୁଣି ପଥରେ ପାଇଛି ମାନେ ଆଉ ମୁକୁଳିବାର ବାଟ ନାହିଁ। ଚାଲ ଚାଲ।
ଏ ମର୍ଜ, ମର୍ଜ, ଆରେ ଏବେ ତା କୋଳରେ ମମତା ଭରି ରହୁଛି ରେ। ସିଏ ଏବେ ସେ ଛୁଆର ମା।
ସେ ମା ଛୁଆକୁ ଆଜି ଅଲଗା ହେବାକୁ ପଡିବ।
ମର୍ଜ, ଆରେ ମାଠୁ ଛୁଆଟାକୁ ଅଲଗା କରିଦେଲେ ସେ ଛୁଆର ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ?
ମରିଯାଉ ସେଇଟା, ମାକୁ ଦୂରି ଦୂରି ଛୁଆଟା ମରିଯିବ, କଣ ଆଉ ହବ?
ମର୍ଜ, ହେ ମର୍ଜ, ଆରେ ତୁ ଏମିତି ନିଷ୍ଠୁର ହେଇଯା ନା ରେ।
ମରିଯାଉ ସେଇଟା।
ଆରେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛୁ କାହିଁକି? ଆରେ ଯାହା ହେଲେ ବି ସିଏ ପରା ତ ଭଣଜା।
ସେ ଭରସା ଫରସା ମୁଁ କିଛି ମାନିନି। ମୁଁ କେବଳ ଜାଣିଛି ଟଙ୍କା, ଟଙ୍କା, ଟଙ୍କା।
ମର୍ଜ, ଆରେ ଟଙ୍କା ପାଇଁ ତୁ ତୋ ନିଜର ରକ୍ତର ବନ୍ଧନଟାକୁ ତୁ ଏମିତି ବଳି ପକେଇ ଦେ ନା ରେ ମର୍ଜ। ଏ ମର୍ଜ, ତୁ ଏମିତି ବଳି ପକେଇ ଦେ ନା, ମୁଁ ତ ଗୋଡ଼ ଧରୁଛି।
ପଥର ଦେହରେ ମୁଣ୍ଡ ପିଟିଲେ ପଥର ତରଳିବନି, ଓଲଟି ତମ ମୁଣ୍ଡ ପିଟି ପଥର ରକ୍ତ ଝରିବ। ଆଉ ତତେ ବି କହି ରଖୁଛି ମୌସୁମୀ, ତୁ ମୋ କଥା ମାନି ଚୁପଚାପ ମୋ ସହିତ ଚାଲ, ନହେଲେ ଛୁଆ ସହିତ ବନ୍ଧା ହେଇଥିବା ତା ବନ୍ଧନ ଡରିକି ମୁଁ ଜୋର ଜବରଦସ୍ତ ଛିଣ୍ଡାଇ ଦେବି।
ଏ ମର୍ଜ, ମର୍ଜ, ଛାଡ଼ିଦେ ରେ। ତୁ ମୁଁ ତ ହାତ ଧରୁଛି ତତେ, ତୋ ଗୋଡ଼ ଧରୁଛି, ତୁ ଛାଡ଼ିଦେ ତାକୁ। ଆରେ ଛାଡ଼ିଦେ, ଛାଡ଼ିଦେ।
ଅଲବତ ଛିଣ୍ଡିବ ଏ ବନ୍ଧନର ଡୋରି, କାହିଁକି ନା ସତର ଅହମିକାର ଅନ୍ଧ ହୋଇ ଏ ମାୟା ନଗରୀରେ ସବୁ ବନ୍ଧନ ମୋ ପାଇଁ ପାଲଟି ଯାଇଛି ମିଛ ବନ୍ଧନ, ବନ୍ଧନ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁହାଗ ଗଲା ସରି, ସୁଖ ସୁହାଗ ଗଲା ମରି, ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାଙ୍ଗିଗଲା, ସ୍ୱପ୍ନ ସବୁ ଭାଙ୍ଗିଗଲା, ସରିଲା ସପନ। ବନ୍ଧନ ବନ୍ଧନ ମିଛ ବନ୍ଧନ।
ଆରେ ଆରେ, ରାତି ପାଇଁ ସକାଳ ହେଲାଣି। ହେଲେ ଦେଖ, ବାରିପଡ଼ା ବୁଢ଼ାର ଏ ଯାଏ ତାର ଦେଖା ନାହିଁ। ଆଜି ସେ ଘରକୁ ଆସୁ, ତା କଥା ମୁଁ ବୁଝୁଛି। ହଁ, ଶଳା କଣ କରୁଥିବ, ପେଟରେ ପକେଇ ଦେଇ କୋଉଠି ବାଟରେ ଘାଟରେ ପଡିଥିବ। ହଁ, ଦେଖିଲ ଦେଖିଲ, ଏ କଷି ବୟସ ତା ହାତ ଧରି ଯୋଉ ହନ୍ତସନ୍ତ ମୁଁ ହଉଛି ଲୋ ମା, କଣ ଆଉ କହିବି। ଓହୋ, ବାରିପଡ଼ା ବୁଢ଼ା ହେଲେ ମରି ହେଲେ ଯାଆନ୍ତା କି। ଓହୋ, ଏଇ ସମୟରେ ମୋ ଭଙ୍ଗା ଭାଇ ମୋ ପାଖରେ ଥାନ୍ତା କି, ହାୟ ହାୟ, ପୁରା ଜମି ଯାଇଥାନ୍ତା।
ଏ ବିଞ୍ଚଣା,
ହେଁ,
ଏ ବିଞ୍ଚଣା, ଆଲୋ ଟିକେ କବାଟ ଖୋଲ।
ହେ ମୋ ଭଙ୍ଗା ଭାଇ, ଏ ମା, ସତରେ କଣ? ଖୋଲୁଛି ଖୋଲୁଛି। ଏ ମା, ଭଙ୍ଗା ଭାଇ, ତମେ ଏଇଠି? ମୁଁ ନାଇଲେ ନା ତମ କଥା ଭାବୁଥିଲି। ଏତେ ଦିନ ଯାଏ ତମେ କୋଉଠି ଥିଲ?
ଇ ଯଦି ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କଣ
ଏ ଯଦି ଭାବୁଥିଲ ଏ ନିଅ ଧର,
ଏଥିରେ କଣ ଅଛି?
ଏ ଦେଖ ଦେଖ, ଏ ନିଜେ ଦେଖ,
ଆରେ କି, ଏଇଟା ମୋ ପାଇଁ ବଢିଆ ହେଇଛି, ବଢିଆ ହେଇଛି।
ଏ ଆହୁରି ବି ଅଛି।
ଆହୁରି ଅଛି କଣ?
ଇଏ ହେ
କି ଅଭଦ୍ର ଲୋକଟା ମ। ଏ ଭଙ୍ଗା ଭାଇ, ସତରେ ତମେ ମତେ ବହୁତ ଭଲ ପାଉନ?
ଓ
ମୋ ପାଇଁ ତମର କେତେ ଚିନ୍ତା।
ଆଚ୍ଛା ବିଞ୍ଚଣା,
ହୁଁ,
ଘରେ ତ କେହି ନାହାନ୍ତି, ଆସୁନୁ ଟିକେ ଆମେ ଏକ ହେଇଯିବା।
ଏ ମଲା, ମତେ ଭାରି ଡର ଲାଗୁଛି ହେଇଠି। ମୋ ଛାତି ଭିତରେ କେମିତି ଧକ୍ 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 ହେଇଯାଉଛି।
ଏ ଆଉ ଡେରି ନ କରି ଏ ବେଡରୁମକୁ ଚାଲ।
ନାଇଁ ନାଇଁ ନାଇଁ, ଏଇଠି ଯଦି କିଏ ଆସିଦବ ଆମକୁ ଦେଖିଦବ।
ଦେଖ ଏ ତାହେଲେ ଜଲ୍ଦି ଦେଖା।
ଦେଖେଇବି ମଲା, କଣ ଦେଖେଇବି ମ?
ଏ ମତେ କଣ ହେଇଯାଉଛି।
କଣ ଦେଖେଇବି?
ଏ ହେ, ଏ ତୋ ଗାଲ, ଏ ତୋ ଗାଲ ଦେଖା, ମୁଁ ଦି ଚାରିଟା କିସ୍ ଦେଇଦିଏ।
ଇଲୋ ଭଙ୍ଗା ଭାଇ,
ଏ ବାବା,
ବାବା ଆସିଲେଣି।
ଏ ବିଞ୍ଚଣା, ଏ ମତେ କୋଉଠି ଲୁଚେଇ ଦେ, ନହେଲେ ମୁଁ ମଲି। ଏ ଶଳା ସବୁ ଧରା ପଡିଯିବ ରେ।
ଗୋଟେ କାମ କର, ତମେ କୋଉଠି? ହଁ, ତମେ ଆମ ବାଥରୁମ ଯାଇ ଲୁଚି ଯା। ଚାଲ ଚାଲ ଚାଲ।
ନାହାନ୍ତି?
ହଁ ବାବା, କେହି ନାହାନ୍ତି।
ତାହେଲେ ଆଉ ଡେରି କାହିଁକି? ଆସ ଆସ, ବେଡରୁମକୁ ଆସ।
ନାଇଁ ବାବା, ନାଇଁ।
ତରୁଣୀ।
ହଁ।
ଏ ଆଶ୍ରମରେ ମୁଁ ତମଠୁ ସବୁ ଅଧିକା ଭଲ ପାଏ, ତେଣୁ କଣ ଆଣିଛ ତମ ପାଇଁ ଦେଖୁଛ? ଏଇ ଦେଖ।
ବାବା, ଏଇଟା ଆପଣ ମୋ ପାଇଁ ଆଣିଛନ୍ତି?
ହଁ।
ତାହେଲେ ଆପଣ ମତେ ନିଜ ହାତରେ ପିନ୍ଧେଇ ଦିଅନ୍ତୁ।
ପିନ୍ଧେଇଦେବି? ଆସ।
ହଁ।
ଆଉ ପୁଅ ନବନି?
ବଢିଆ ହେଇଛି। ମଲେ, ସେଇଟା ତ ମୋର ଆଗ ଦରକାର।
ଆଉ ତାହେଲେ ଡେରି କରନି, ବେଡରୁମକୁ ଚାଲ ଯିବା।
ଆଉ
ଭାରି ଅସମ୍ଭାଳ।
ବାବା,
ଆଉ ଡେରି କଲେ ଏ ବିଭୂତି ତଳେ ପଡି ନଷ୍ଟ ହେଇଯିବ। ସୁନ୍ଦରୀ, ଆସ ମାନ୍ୟବର, ଆସ।
ବର କାହିଁକି ଏତେ ହଉଛି ଲୋ? ଧପ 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 ଧପ, ତୁମ ତଳ ଘର ବୋର୍ଡ କାହିଁ ହଉଛି ଲୋ? ଥପ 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 ଥପ, ତୋ ଭିତର ଘର ହୋଲ୍ଡର ଦାଉ ଦାଉ ହେଇ ଦାଉ ଦାଉ ହେଇ ତାତି ଯାଉଛି, ତାତି ଯାଉଛି। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ହଁ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ବେ କବାଟ ଫିଟା।
ଖୋଲୁଛି, ଖୋଲୁଛି।
ବେ ବିଞ୍ଚଣା, ଆ ମତେ ଟିକେ ଧଇଲୁ ବେ, ନିଶାଟା ଅଧିକ ହେଇଯାଇଛି।
ହଁ। କଣ କଣ, ତମକୁ ନିଶା ଅଧିକ ହେଇଯାଇଛି ନା? ଯା ଶୋଇପଡ଼ିବ ଯା।
ଶୋଇବି?
ହଁ।
ବେ ନା ନା ବେ, ଆଜି ମର୍ଦାଙ୍ଗି ଉଠିଛି ମାନେ ଖାଲି କେଞ୍ଚିବି।
ହଁ।
କେଞ୍ଚିବି।
ଏ ରୁହ ବା।
କଣ କଣ?
କେଞ୍ଚିବି କେଞ୍ଚିବି, କାହିଁ ଏତେ ପାଟି କରୁଛ ଗଲ? ଆଉ ତମକୁ ନିଶା ପ୍ରବଳ ହେଇଯାଇଛି, ଯାଅ ଶୋଇପଡ଼ିବ ଯା। ଶୋଇକି ଉଠି ସାରିଲା ପରେ କେଞ୍ଚିବ।
ହେ ବିଞ୍ଚଣା, ବେ ତୁ ସତ କହୁଛୁ?
ହଁ। ହଁ।
ବେ ଶୋଇକି ଉଠିଲା ପରେ କେଞ୍ଚିବି?
କେଞ୍ଚିବ।
ଶୋଇକି ଉଠିଲା ପରେ?
ହଁ, କେଞ୍ଚିବ।
ଏ ବିଞ୍ଚଣା, ବେ ଟିକେ ଧଇଲୁ ବେ, ମୋ ତଳି ପେଟ କେମିତି ଟିକେ ଟାଣ ହେଇଗଲାଣି, ଟିକେ ପରିସ୍ରା କରିଦେଇ।
ଖାଲି ଅଭଦ୍ର ଲୋକଟା ମତେ କଣ ଧରିବାକୁ ପାଇଁ କହିଲଣି?
କଣ ହବ ନା?
ତମକୁ ଯଦି ପରିସ୍ରା ଲାଗିଛି, ଆଉ ଯାଉନ ସିଆଡ଼େ ପଦାରେ ପରିସ୍ରା କର, ମତେ କାଇଁ ହଇରାଣ କରୁଛ?
ଆ ସେଇ କଥା କହିବୁ, ତୁ ଏତେ ରାଗୁଛୁ କଣ? ଯିବେ ପରିସ୍ରା କରିଦେବି ଆଉ କଣ।
ଜଗଡ଼ିଖିଆ ବୁଢ଼ାର ମରନ୍ତା କି ଗଲେ ରାତି ଅଧରେ କୁଆଡ଼େ ଯାଇ ଆସି। ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
କଣ?
ସେଇଠି କଣ ପରିସ୍ରା କରିବା ଜାଗା?
ଆଉ କୋଉଠି?
ସେଇଠି ପରିସ୍ରା କରୁଛ? ତମକୁ ପରିସ୍ରା ଲାଗିଲାଣି, ତମେ ଯା ବାହାରେ ସିଆଡ଼େ ଯାଇ ପରିସ୍ରା କର ଯା। ରୁହ ବା, ରୁହ, ରୁହ, ରୁହ।
ବେ।
ତମେ ସିଆଡ଼େ କୁଆଡ଼େ ପରିସ୍ରା କରୁଛ? ହଁ।
ବେ ହେ ବେ, ଲାଟିନରେ ପରିସ୍ରା କରିବିନି, ବାଥରୁମରେ ପରିସ୍ରା କରିବିନି, ଆଉ କଣ ରୋଷେଇ ଘରେ ପରିସ୍ରା କରିବି? ବେ ବିଞ୍ଚଣା, କଣ କହିଥିଲି?
ଶୋଇକି ଉଠିଲେ କେଞ୍ଚିବ। ହଉ ହଉ,
ମନେ ରଖିଛୁ? ଆ ଶୋଇକି ଉଠିଲେ କେଞ୍ଚି।
କେଞ୍ଚିବ। ହଁ।
ଏ ବିଜଣା, ମନେ ରଖିଛୁ ନା?
ଏବେ ଶୋଇପଡ଼ିବ, ଯା।
ଶୋଇକି ଉଠିଲେ
କେଞ୍ଚି।
ବେ ମନେ ରଖିଛୁ ନା? ଶୋଇକି ଉଠିଲେ ଖେଞ୍ଚି।
ହଁ।
ବେ ଶୋଇକି ଉଠିଲେ
ଖେଞ୍ଚିବ। ଯା, ପାଟିପଡ଼ା ବୁଢ଼ା ମରିଗଲା ନା କଣ, ଟିକେ ଦେଖିଦବା। ଫାଇନାଲି ଶୋଇପଡ଼ିଛି। ଓହୋ, ଭଗବାନ, ଘରେ ନଥିଲେ ଭଲ।
କିରେ ଭଙ୍ଗା ତୁ?
ବାବା, ଆପଣ?
କିରେ ଭଙ୍ଗା, କିରେ ତୁ ମୋ ମୁହଁରେ ଗରମ ପାଣି ପକେଇଲୁ କିରେ? ଭୀଷଣ ଶୋଷ ଥିଲା ମାନ୍ୟବର, ଢକ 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 କରି ସବୁ ପିଇଦେଲି। ହେଲେ ଶଳା ଏତେ ଖାରିଆ ପାଣି ଆମ ଆଶ୍ରମକୁ ଆସିଲା କୁଆଡୁ?
ଏ ମୋ ଅବସ୍ଥା ବି ସେଇଆ।
ହଁ।
ଏ ଚର ଚର କରି ଗରମ ପାଣି ଗୁରା ବାଥରୁମ ଭିତରେ ମୋ ମୁହଁ ଉପରକୁ ପଇଲା।
ହଁ।
ଏ ମୁଁ ଭାବିଲି ବାଥରୁମରୁ ଗରମ ପାଣି ଆସିଲା କୋଉଠୁ?
କଥା କଣ କି, ସେଟା ପାଣି ନୁହେଁ, ସେଟା ଏ ବୁଢ଼ାର ଶୁଶୁ ଥିଲା।
ଆଉ
ସବୁ ସରିଗଲା, ସବୁ ସରିଗଲା ମାନ୍ୟବର। ଶଳା 12 ବର୍ଷର ତପସ୍ୟା ମୋର ଶୁଖୁଆ ବୁଢ଼ାରେ ଗଲା। ଶଳା ମୋ ବ୍ରତ ମାରା ହେଇଗଲା ରେ, ମାରା ହେଇଗଲା ମାନ୍ୟବର।
ହଁ, ଏମିତି କୁକୁରିଆ ପ୍ରେମ କଲେ ଏଇଆ ହବ। ଆଚ୍ଛା, ତା ଛଡ଼ା ତମମାନେ କହିଲ, ଏଇଟା କଣ ନୂଆ କଥା କି?
ବିଚରା!
ଚଲ ବେ, ଚଲ ବେ।
ଦାମ୍ପତ୍ୟ ଜୀବନରେ ବନ୍ଧନର ସୁଖକୁ ସମସ୍ତେ ଉପଭୋଗ କରିବାକୁ ଚାହାନ୍ତି, କିନ୍ତୁ କାଜଲ କାହିଁକି ସେ ସୁଖକୁ ଉପଭୋଗ କରିବାକୁ ଚାହୁଁନି? କାହିଁକି ସେ ଘୃଣା କରୁଛି? ମୋ ମାନସ ସନ୍ତାନ ସେଇ ସୁଧାଂଶୁ, ଯିଏକି ମୋ ଝିଅକୁ ଗ୍ରହଣ କରିଥିଲେ। ଏବେ ନା ନା ସୁଧାଂଶୁ, ମୁଁ ଯିବି, ମୁଁ ଯାଇ ତମକୁ ସଂସାରକୁ ଗଡ଼ି ଦେଇ ଆସିବି। ୟେସ୍, ମୁଁ ଯିବି, ଯାଇ ସଂସାରକୁ ଗଡ଼ି ଦେଇକି ଆସିବି।
ଆଜ୍ଞା ନମସ୍କାର।
ତମେ?
ଆଜ୍ଞା, ମୁଁ ଦାଶରଥି ମିଶ୍ର, ମୋ ଘର ଏଇ ପାଖ ଶରଧାପୁର ଗାଁରେ। ମୁଁ ବହୁତ ବଡ଼ ସମସ୍ୟାରେ ଆପଣଙ୍କ ପାଖକୁ ଆସିଛି ଆଜ୍ଞା, ଆଉ ଆପଣ ଚାହିଁଲେ ସେ ସମସ୍ୟାର ସମାଧାନ କରିଦେବେ।
ଆଚ୍ଛା, ମୁଁ ଜାଣେ କି ସମସ୍ୟା।
ବାବୁ, ମୋର ଗୋଟେ କୁଳାଙ୍ଗାର ପୁଅଟା, ସେ ଟଙ୍କା ରୋଜଗାର କରିବା ଆଶାରେ ସେ ରାଉଡି ରାକା ସହିତ ହାତ ମିଳେଇ ମୋ ଝିଅଟାକୁ ନେଇ ତା ବେଶ୍ୟାପଡ଼ାରେ ବିକ୍ରି କରିଦେଇଛି ବାବୁ।
ଓ ମାଇ ଗଡ୍!
ମୋ ଝିଅର ଦେହ ବିକ୍ରି ଟଙ୍କାରେ ସେ ଅଏସ କରିବ, ମାର୍ବଲ ଚଟାଣର ଏସି ରୁମରେ ଶୋଇବ। ବାବୁ, ମୋ ଝିଅର ଚରିତ୍ରରେ କଳଙ୍କ ଲାଗିଯିବା ପୂର୍ବରୁ ଆପଣ ମୋ ଝିଅକୁ ବଞ୍ଚାନ୍ତୁ ସାର୍।
ହେଲେ ମୁଁ ତୁମ ଦେହକୁ କେମିତି ବଞ୍ଚେଇବି?
ଆଜ୍ଞା, ମୁଁ ବାହାର ଲୋକଙ୍କଠୁ ଶୁଣିଛି ଆପଣ ଜଣେ ଦୟାର ପାତ୍ର। ଆପଣଙ୍କ ପାଖକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି ବାବୁ। ବାବୁ, ଆପଣ ଅନ୍ୟାୟକୁ ବିରୋଧ କରି ନ୍ୟାୟ ପାଇଁ ସଂଗ୍ରାମ କରନ୍ତି। ବାବୁ, ମୁଁ ଯୋଉ ଆଶା ନେଇ ଆସିଛି, ମୋର ବିଶ୍ୱାସ ଆପଣ ମୋତେ କେବେ ବି ନିରାଶ କରିବେନି ବାବୁ, କେବେ ନୁହେଁ।
ଆଚ୍ଛା ଦାଶରଥି, ତମେ ମୋ ପାଖକୁ ନ ଆସି ବରଂ ପୋଲିସ ଷ୍ଟେସନ ଯାଇଥିଲେ ଭଲ ହେଇଥାନ୍ତା ଭାବୁଛି।
ଯାଇଥିଲି ବାବୁ, ହେଲେ ଏଠି ପୋଲିସ ଆଇନ କାନୁନ ସବୁ ସେଇ ରାଉଡି ରାକାର ପାଦ ତଳେ। ସେ ରାଉଡି ରାକା ସେମାନଙ୍କୁ କିଣି ନେଇଛି ବାବୁ। ବାବୁ, ଯାହାଫଳରେ କି ଏ ଆମ ଭଳି ନିରୀହ ଲୋକମାନେ ତା ପାଖରେ ବଳି ପଡ଼ି ଯାଉଛନ୍ତି ବାବୁ। ବାବୁ, ମୁଁ ସତ କହୁଛି, ଆପଣ ଯଦି ମୋତେ ସାହାଯ୍ୟ ନ କରିବେ, ମୋ ଝିଅ ଦେହରେ ଲାଗିଥିବା କଳଙ୍କର ନିନ୍ଦା ଅପବାଦକୁ ମୁଁ ସହି ନ ପାରି ଶେଷରେ ଆତ୍ମହତ୍ୟା କରିବି।
ନା ନା ଦାଶରଥି, ନା, ତମେ ସେମିତି ଭୁଲ କରନି।
ବାବୁ, ତାହେଲେ ସେ ରାଉଡି ରାକାର ସେ ବେଶ୍ୟାପୁରୀଟାକୁ ପେପରରେ ଫ୍ଲାସ୍ କରିଦିଅନ୍ତୁ ବାବୁ। ସେ ରାଉଡି ରାକାର ଅସଲ ମୁଖାଟା ଏ ସମାଜ ଆଗରେ ଧରା ପଡ଼ିଯାଉ, ତା ହାତରେ ହ୍ୟାଣ୍ଡକଫ ପକେଇବାକୁ ପୋଲିସ ବାଧ୍ୟ।
ତମେ ଠିକ ଅଛି ଦାଶରଥି, ମୁଁ ମଧ୍ୟ ଏ ସୁଯୋଗର ଅପେକ୍ଷା କରିଥିଲି। ସେ ରାଉଡି ରାକା ମୋ ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ନା, ମୁଁ ବି ସେଇ ସୂତାକୁ ଖୋଜୁଥିଲି। ହଁ, ମୁଁ ବି ରିଭେଞ୍ଜ ନେବି, ଓନ୍ଲି ରିଭେଞ୍ଜ।
ବାବୁ, ସେ ରାଉଡି ରାକା ଆପଣଙ୍କର କଣ କରିଛି ବାବୁ?
ନା ଦାଶରଥି, ସେସବୁ କିଛି ନୁହଁ। ଶୁଣ ଦାଶରଥି, ଆଜି ଜୀବନର ଶେଷ ଥର ପାଇଁ ମୁଁ କଲମ ଧରିବି, ଆଉ ସେ କଲମର ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ବମ୍ ହୋଇ ସେ ରାଉଡି ରାକା ଉପରେ ପଡ଼ିବ। ଆରେ କାଲି ପେପରର ଫ୍ରଣ୍ଟ ପେଜରେ ସେ ରାଉଡି ରାକାର କଳାକାର ନାମ ବିଷୟରେ ଇତିହାସ ପ୍ରକାଶ ପାଇବ। ଯାଅ ଯାଅ ଦାଶରଥି, ତମେ ଟିକେ ରେଷ୍ଟ ନିଅ। ଯାଅ ଦାଶରଥି, ଯାଅ।
ଠିକ ଅଛି ଆଜ୍ଞା, ମୁଁ ଆସୁଛି।
ମୁଁ ଭଲ ଭାବରେ ଗୋଟେ ଆର୍ଟିକଲ ଲେଖୁଛି, ସେ ଆର୍ଟିକଲ କାଲି ସକାଳ ପେପରରେ ବାହାରିବ।
ଆଜ୍ଞା।
ରାଉଡି ରାକା, ଆରେ ହାରାମଜାଦା, ତୋ ଭଳିଆ କ୍ରିମିନାଲକୁ ମୁଁ କେବେ ବି ଛାଡ଼ିବିନି। କାଲି ପେପର ଫ୍ରଣ୍ଟ ପେଜରେ ତୋ କଳାକାର ନାମ ଭିତରେ ପ୍ରକାଶ ପାଇବ। ୟେସ୍, ପ୍ରକାଶ ପାଇବ।
ସେ ସୁଯୋଗ ତମେ ପାଇବନି ସାମ୍ବାଦିକ। ମୁଁ ଫିତା କଟା ଜମା ପେଟେଇବିନି ସାଲା।
ଆଉ ତମେ ଏଠି କାହିଁକି ଆସିଛ?
ଏତେ ଜୋରେ ଗରମ କଣ ଦେଖାଉଛ? ଏ ସାମ୍ବାଦିକ, ବେଶୀ ଗରମ ଦେଖିଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆରେ କଣ କରିବ?
ତମ ବିପି ବଢିଯିବ। ଶୁଣ, ମୁଁ ଯାହା କହୁଛି କାନ ଦେଇ ଶୁଣ। ତମେ ସେ ଲେଖା ଲେଖି ବନ୍ଦ କରିଦିଅ, ଆମ ଆନାର ପଛ ଛାଡ଼ିଦିଅ।
ଆରେ ଫିତା କଟା, ସେ ଲେଖା ଲେଖି ମୋର କେବେ ବି ବନ୍ଦ ହବନି।
ଆଉ ତୁ ଲେଖିବୁ?
କାଲି ପେପର ଫ୍ରଣ୍ଟ ପେଜରେ ତା ସବୁ କଳାକାର ନାମ ବାହାର କରିବି, ହଁ ବାହାର କରିବି।
ହଁ, ଏତେ ତୋଢ଼ ତୋର। ଆଉ ତୁ ତୋର ଲେଖା ଲେଖି କର, ମୁଁ ତୋ ଝିଅ ବିଷୟରେ ସବୁ କହିଦେବି।
ଆରେ
କଣ ମାନେ ମାନେ ହଉଛୁ? ତୋ ଝିଅ ଅବିବାହିତ ସମୟରେ ଛୁଆ ଖେଳେଇଛି। ହଁ, ଯଦି ସେ କଥା ମତେ ବିଶ୍ୱାସ କରୁନୁ, ତା ପ୍ରମାଣ ବି ମୋ ପାଖରେ ଅଛି।
କଣ?
ଏଇ ଦେଖେ, ସେଦିନ ମେଡିକାଲରେ ଛୁଆ ଜନ୍ମ କଲା ବେଳେ ଏ ଫଟୋ ତା ପ୍ରମାଣ।
ନାଇଁ।
ହେଲା, ମନକୁ ପାଇଲା। ହଉ, ଏଥର ମଗଜକୁ ନେଇ ଚିନ୍ତା କରିବୁ। ଏଥର ଆନା ବିରୁଦ୍ଧରେ ଲେଖିବୁ ନା ଆନାର ପଛ ଛାଡ଼ିଦେବୁ? ମୁଁ ଆଉଛି ରେ ସାମ୍ବାଦିକ, ମୁଁ ଫିତା କଟା ଜମା ପେଟେଇବି ନାହିଁ ସାଲା।
ଓ ମାଇ ଗଡ୍, ଏସବୁ ମୁଁ କଣ ଦେଖୁଛି? ନା, ଏଇଟା କେବେ ବି ହେଇପାରିନଥିବ। ହେଲେ ଫଟୋ ସତରେ କଣ କାର୍ଯ୍ୟରେ ଅଭିନେତ୍ରୀ ମା ହେଇଛି? ନା ନା, ଏ ସମ୍ପର୍କ ବିଷୟରେ ମତେ ନିଶ୍ଚୟ ସତ୍ୟ ବାହାର କରିବାକୁ ପଡିବ। ୟେସ୍, ହେଲେ ତା ପୂର୍ବରୁ ମତେ ଦାସର ଝିଅକୁ ବଞ୍ଚାଇବାକୁ ପଡିବ। କେମିତି ବଞ୍ଚେଇବି? କେମିତି ବଞ୍ଚେଇବି ସେ ଝିଅକୁ? କେମିତି ବଞ୍ଚେଇବି ସେ ଝିଅକୁ? ହଁ, ମୋ ପାଖରେ ସେ ଗୋଟିଏ ରାସ୍ତା ଅଛି। Yes, only that way.
ହେଇଯାଇଛି। ଆଜିଠୁ ମୁଁ ପାଲଟିଯିବି ଏ ବେଶ୍ୟା ପଡ଼ାର ଏକ ବାରଙ୍ଗନା।
ଜୀବନର ଗତିପଥଟା ଏମିତି ଭାବରେ ବଦଳିଯିବ ମୁଁ କେବେ ବି ଭାବିନଥିଲି। ଏ ବେଶ୍ୟାପଡ଼ାରେ ମୋ ପରିବର୍ତ୍ତନଶୀଳ ଭାଗ୍ୟକୁ ନେଇ ଲେଖା ହେବ ଗୋଟାଏ ନୂଆ କାହାଣୀ, ଯୋଉ କାହାଣୀର ମୁଁ ପାଲଟି ଯିବି ଏକ କଳଙ୍କିତ ନାୟିକା। ହେଲେ ମୋ ମନ ପ୍ରାଣରେ ବସି ଯାଇଥିବା ମୋ ନାୟକ ସୁଧାଂଶୁ
ଆଜି ବେଶ୍ୟାପଡ଼ାର ଗୋଟେ ଗରାଖ ପାଲଟି ଯାଇଛି। ପ୍ରଥମ ଥର ପାଇଁ ଆସିଛି ଟଙ୍କା ଦେଇ ନାରୀ ଶରୀରକୁ ଉପଭୋଗ କରିବା। ଓ, ତମେ ତାହେଲେ ସେଇ ଝିଅ, ମୋ ମନର ତୃଷ୍ଣାକୁ ମେଣ୍ଟାଇବା ପାଇଁ ଆଜି ଯାହାକୁ ମୁଁ ଟଙ୍କା ଦେଇ ବୁକ୍ କରିଛି।
ହଁ ବାବୁ।
ବାସ୍, ଏ ସଂସାରରେ ନାରୀର ବହୁତ ରୂପ ଅଛି। ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ଆଉ ତାପରେ ବି ନାରୀର ଆଉ ଗୋଟେ ରୂପ ଅଛି, ଯୋଉ ରୂପରେ ବଶୀଭୂତ ହୋଇ ଏ ପୁରୁଷ ସମାଜ ପାଗଳ ହେଇଯାଏ। ସେଇ ନାରୀ ହେଉଛି ତମ ପରି ବେଶ୍ୟାପଡ଼ାର ବାରାଙ୍ଗନା ମାନେ।
ହଁ ବାବୁ, ଆପଣ ଠିକ କହିଛନ୍ତି। ପରିସ୍ଥିତିର ଦାସ ହେଇ ନିଜ ଅନିଚ୍ଛା ସତ୍ତ୍ୱେ ବି ଏ ବେଶ୍ୟା ପଡ଼ାରେ ବାରାଙ୍ଗନା ମାନେ ବାଧ୍ୟ ହେଇଯାଆନ୍ତି, ଯେମିତି ତା ମଧ୍ୟରୁ ମୁଁ ବି ଜଣେ।
ପରିସ୍ଥିତିର ଦାସ ହୋଇ ମୁଁ ମଧ୍ୟ ଅମଡ଼ା ବାଟରେ ପାଦ ଦେଇଛି। ଭଲ ପାଇ ନା ପ୍ରେମିକାର ହେଇପାରିଲି, ନା ବାହା ହୋଇ ସ୍ତ୍ରୀ ରହିପାରିଲି। ଆଜି ପ୍ରଥମ ଥର ପାଇଁ ନାରୀର ସାନ୍ନିଧ୍ୟ ପାଇବା ପାଇଁ ଏ ବେଶ୍ୟାପଡ଼ାକୁ ଆସିଛି। ଯେହେତୁ ପ୍ରଥମ ଥର ପାଇଁ ଗୋଟେ ନାରୀର ସାନ୍ନିଧ୍ୟ ପାଇବା ପାଇଁ ଏ ବେଶ୍ୟାପଡ଼ାକୁ ଆସିଛି, ତମକୁ ଗୋଟେ ଉପହାର ଦେବି।
ଉପହାର?
ହଁ, ଉପହାର, ଯୋଉ ଉପହାର କି ମୁଁ ବାସର ଘରେ ମୋ ସ୍ତ୍ରୀ ପାଇଁ ସାଇତି ରଖିଥିଲି। ଭଲ ପାଉଥିବା ପ୍ରେମିକାର ହେଇପାରିଲିନି କି ସ୍ତ୍ରୀର ହେଇପାରିଲିନି, ତାହେଲେ ଆଉ ଉପହାର କାହାକୁ ଦେବି? ଯେହେତୁ ଯେତେବେଳେ ଏ ମାୟାନଗରୀରେ ଗୋଟେ ମିଛ ବନ୍ଧନ ବାନ୍ଧିବାକୁ ଆସିଛି, ଏଇ ସତ ଉପହାରଟାକୁ ମୁଁ ତମକୁ ଦେବି।
ବାବୁ, ଆପଣଙ୍କ କଥା ଶୁଣିବା ପରେ ମୋର ଆଜି ଗୋଟେ ମୋ ନିଜର ମଣିଷ କଥା ମନେ ପଡ଼ିଯାଉଛି। ସେ ବି ମୋତେ ଏମିତି କଥା ଦେଇଥିଲେ, ଆମ ପ୍ରଥମ ମିଳନ ବେଳକୁ ସିଏ ମୋତେ ନିଶ୍ଚୟ କିଛି ନା କିଛି ଗୋଟାଏ ଉପହାର ଭେଟି ଦେବେ।
ତା ମାନେ ତମେ ବି?
ଛାଡ଼ନ୍ତୁ ବାବୁ, ସେ କଥା କହିଲେ ରାତି ପାଇଯିବ। ଆଜି ରାତିକ ପାଇଁ ଆପଣଙ୍କ ମନ ଖୁସି କରିବା ପାଇଁ ଆପଣ ଟଙ୍କା ଦେଇ ମୋତେ ବୁକ୍ କରିଛନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ବାବୁ, ଦିଅନ୍ତୁ। ଦିଅନ୍ତୁ ଆପଣଙ୍କ ଉପହାର।
ହଁ, ନିଶ୍ଚୟ ଦେବି। ଏଇ ନିଅ, ନିଅ, ଏଇ ଉପହାର ନିଅ।
ଆସିଲା ପରେ ହୃଦୟରେ ଲିଭି ଯାଇଥିବା ଦୀପ। ରାତିରେ ତ ଏଠି ସୂରୁଜ ଏଠି।
ସୁଧାଂଶୁ, ତମେ?
ମରିନି, ବଞ୍ଚିଛି।
ମୁଁ ବି ତମ ବିନା ଜିଅନ୍ତା ଶବ ଏଇଠି ବଞ୍ଚି ରହିଛି।
ନା, ସେ ବଞ୍ଚିବାର ମାନେ କିଛି ନାହିଁ। ଶୁଣିଥାନ୍ତି ମୋ ମୌସୁମୀଟା ମରିଯାଇଛି ବୋଲି, ତାହେଲେ ସବୁଦିନ ପାଇଁ ମୋ ପ୍ରେମକୁ ମୁଁ ସମାଧି ଦେଇ ଦେଇଥାନ୍ତି। କିନ୍ତୁ ତମେ ଆଜି ଏମିତି ଜାଗାରେ ଠିଆ ହେଇଛ ଯୋଉଟା କି ପୁରା ନର୍କ ସହିତ ସମାନ।
ତମେ ବି ତ ତମ ମନର ତୃଷ୍ଣା ମେଣ୍ଟେଇବା ପାଇଁ ତମେ ଏଠିକି ଏ ବେଶିଆପଡ଼ାକୁ ଆସିଛ ମିଷ୍ଟର ସୁଧାଂଶୁ ମହାପାତ୍ର। ଆଉ ଆମେ ଦି ଜଣ ଯାକ ଗୋଟାଏ ନାଁର ନାଉରୀ।
ମୁଁ କିନ୍ତୁ ସେ ନାଁର ନାଉରୀ ନୁହଁ।
ଆଚ୍ଛା, ଯଦି ବେଶିଆ ପଡ଼ାରେ ପାଦ ରଖିଥିବା ନାରୀମାନେ ସବୁ ପାରଙ୍ଗନା, ତାହେଲେ ବେଶିଆ ପଡ଼ାରେ ପାଦ ରଖିଥିବା ସବୁ ପୁରୁଷମାନେ ବେଶ୍ୟାସକ୍ତ ପୁରୁଷ ହେଇପାରିବେନି କାହିଁକି?
କାହିଁକି ନା ଏସବୁ ପୁରୁଷ ଏଠି ନିଜ ଇଚ୍ଛାରେ ଆସନ୍ତି ନାହିଁ।
ଠିକ ସେମିତି ସବୁ ନାରୀମାନେ ବି ତାଙ୍କ ସ୍ୱଇଚ୍ଛାରେ ଏଠିକି ଆସନ୍ତିନି।
ତମେ କଣ କହିବାକୁ ଚାହୁଁଛ?
ମାନେଟା ଏଇଆ ଯେ ମତେ ଏଠିକି ଜୋର ଜବରଦସ୍ତ ଅଣାଯାଇଛି, ଦେହ ଦାନ କରିବାକୁ ବାଧ୍ୟ କରାଯାଇଛି। ଆଉ ଏଇ କଥାରେ ମୁଁ ରାଜି ନହେଲେ ମୋ ବାପାଙ୍କୁ ଜୀବନରୁ ମାରିଦେବାର ଧମକ। ଆଉ ସେଇଥିପାଇଁ ଉପାୟ ଶୂନ୍ୟ ହେଇ ମୁଁ ଆଜି ଏ ବେଶ୍ୟା ପଡ଼ାରେ ବିତେଇବାକୁ ଯାଉଛି ପ୍ରଥମ ରାତି। ଆଉ ସେଇ ପ୍ରଥମ ରାତିର ପ୍ରଥମ ଗରାଖ ହଉଛ ତମେ।
ଏ କଥା ତମେ କଣ ପ୍ରମାଣ ଦେଇପାରିବ?
ପ୍ରମାଣ? ଯିଏ ନିଜ ପାଇଁ ନିଜେ ଆଜି ପ୍ରଶ୍ନ ହେଇ ଠିଆ ହେଇଛି, ସିଏ ପୁଣି ତମକୁ କି ଉତ୍ତର ଦବ? କେମିତିକା ପ୍ରମାଣ ଦବ? କେମିତି ମୁଁ ତମକୁ କହିବି ମୁଁ ଆଜି ବି ତମର ସେଇ ମୌସୁମୀ? ମୁଁ ଜାଣେ ତମେ କଣ, ଏ ପୃଥିବୀରେ କୌଣସି ପୁରୁଷ ବି ମୋ କଥାକୁ ଜମା ବିଶ୍ୱାସ କରିବନି। ସୁଧାଂଶୁ, କୂଅରେ ବେଙ୍ଗଟିଏ ପଡ଼ିଲେ ସମସ୍ତେ ତା ଅସହାୟତାର ସୁଯୋଗ ନେଇ ତା ଉପରକୁ ପଥର ଫୋପାଡ଼ି ଚାଲନ୍ତି, ହେଲେ କେହି ବି ତା ମନର କଷ୍ଟ ଯନ୍ତ୍ରଣାକୁ ବୁଝିପାରନ୍ତି। ସେ କୂଅ ଭିତରେ ଛଟପଟ ହଉଥିବା ବେଙ୍ଗଟା ସେ ହିଁ ଜାଣିଥାଏ ତାକୁ କେତେ କଷ୍ଟ ହଉଛି।
ଠିକ କହିଛ ତମେ। ଏଠି ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେହି ବି ଜାଣନ୍ତିନି। ମୋ ମନ ପଡ଼ି ଯାଇଥିଲେ ମଧ୍ୟ ଆଜି ତମ ମୁହଁରେ ଏଇ କେଇ ପଦ ଶୁଣିଲା ପରେ ପୁଣି ସେଇ ପ୍ରେମିକ ହେବାକୁ ମୋ ଇଚ୍ଛା ହଉଛି।
ତମେ ପ୍ରେମିକ ନୁହଁ, ତମେ ହଉଛ ଗୋଟାଏ ଘାତକ। ଯୋଉ ଘାତକ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆଉ ଜଣକୁ ବିବାହ କରିଲା, ମୋ ଭଲ ପାଇବାକୁ ପ୍ରତାରଣାରେ ଭରି ଦେଇ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଉ ତମେ ଭାବିନବ ସୁଧାଂଶୁ, ତମ ଜୀବନ ପରିଧି ଭିତରକୁ ଯୋଉ ଝିଅଟା ଆସିଥିଲା, ସେ ଝିଅଟା ତମ ପାଇଁ ଆଜିଠୁ ମରିଯାଇଛି।
ମୌସୁମୀ, ଏଇ ମୌସୁମୀ, ତମେ ଯଦି ସବୁଦିନ ପାଇଁ ମରିଯିବ, ମୁଁ ତାହେଲେ ବଞ୍ଚି କଣ କରିବି?
କଣ କରିବ ମାନେ? ତମ ପାଖରେ ତମ ସ୍ତ୍ରୀ ଅଛି, ତମ ସଂସାର ଅଛି।
ସ୍ତ୍ରୀ, ସ୍ତ୍ରୀ ଆଉ ସଂସାର, ଏଇ ଦିଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ମାୟାନଗରୀ ଭିତରେ ସେସବୁ ପାଲଟି ଯାଇଛି ଗୋଟେ ମିଛ ବନ୍ଧନ।
ମିଛ ବନ୍ଧନ?
ହଁ, ମିଛ ବନ୍ଧନ। ଏଇ ଘାତକ ଜୀବନରେ ଘଟି ଯାଇଥିବା ଘଟଣା ତମେ ଶୁଣିବାକୁ ଚାହୁଁଛ ନା? ତେ ଶୁଣ। ବାସ୍, ଶେଷରେ ବାଟବଣା ହେଇ ଚାଲି ଆସିଲି ଏଇ ବେଶ୍ୟା ପଡ଼ାକୁ।
ସୁଧାଂଶୁ,
ଏ ସୁଧାଂଶୁ ଆଜି ତମ କଥା ଦଉଛି, ଏଇ ନର୍କପୁରରୁ ଆଜି ତମକୁ ଉଠାଇ ନେଇ ଗୋଟେ ନୂଆ ଠିକଣାରେ ପହଞ୍ଚେଇ ଦବ।
ମୋ ପାଇଁ ସବୁ ଠିକଣା ଅଜଣା ହେଇଯାଇଛି, ଆଉ ସବୁ ଚିହ୍ନା ମୁହଁ ଅଚିହ୍ନା ପାଲଟି ଯାଇଛି। ସବୁ ବନ୍ଧନ ମୋ ପାଇଁ ମିଛ ବନ୍ଧନ ପାଲଟି ଯାଇଛି।
ସେ ମିଛ ବନ୍ଧନକୁ ମୁଁ ଆଜି ସତ ବନ୍ଧନରେ ପରିଣତ କରିବାକୁ ଚାହୁଁଛି।
ହେଲେ କେମିତି?
ତମେ ତ ବର୍ତ୍ତମାନ ବିବାହିତ, ମୁଁ କଣ ତମ ବଧୂ ହେଇପାରିବି?
ଆରେ ବଧୂ ନ ପାରିଲେ ନାହିଁ, ଆରେ ବନ୍ଧୁ ତ ହେଇପାରିବ। ଆଜି ଯଦି ତୁମେ ମୋ ବାନ୍ଧବୀ ପରିଚୟ ନେଇ ଆମ ଘରେ ରହିବ, ଏଇ ବନ୍ଧନ ଟିକେ ବି କଳଙ୍କ ନଥିବ। ଏଇଟା ଆମ ପାଇଁ ହେବ ଏକ ଅତୁଟ ବନ୍ଧନ।
ସୁଧାଂଶୁ,
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଏଇ ମୌସୁମୀ, ଚାଲ, କିଛି ନଗଦ ପଡ଼ିବାରୁ ଆମେ ଏଠୁ ଚାଲି ଚାଲି ଯିବା। ଚାଲ।
ଚାଲ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
କିଏ ତମେ?
నా పేరు ରାଉଡି ରକ୍କା। ତମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ଡେଞ୍ଜର। ମୋ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ସମାନେ ମୋ ପଞ୍ଜୁରୀ ଭିତରୁ ନେଇଯିବାକୁ ବସିଛୁ ରେ ଭାକୁଡ଼ା ପିଲା। ତୋର ସାହସ ତ କମ କିଛି ନୁହଁ। ଛାଡ଼ିବିନି ତତରେ, ଜମା ଛାଡ଼ିବିନି।
କଣ କରିବ ତମେ? କଣ କରିବ? ମୁଁ ନିଶ୍ଚୟ ଆକୁ ନେଇଯିବି। ତମେ କଣ କରିବ? ଆଚ୍ଛା, କରିକି ଦେଖା।
ମୁଁ କିଛି କରିବିନି ରେ, ଯାହା କରିବ ଏକା ମୋ ଡାହାଣ ହାତ କରିବ।
ଡାହାଣ ହାତ?
ହଁ, ମୋ ଡାହାଣ ହାତ ଜଜିଆ, ଜଜିଆ, ଆବେ ଜଜିଆ, ଜଜିଆ।
ଜୟ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ।
ଆଲ୍ଲାହୁ ଆକବର, ଆଲ୍ଲାହ, ମୋହମ୍ମଦ ରସୂଲୁଲ୍ଲାହ।
ମା ହିନ୍ଦୁ, ବାପ ପଠାନ, ସାଲା ମୁଝକୋ ବାଲାୟକ ଖ୍ରୀଷ୍ଟିଆନ। ଆରାମ ଦାଦା, ବାଘ ଘରେ ମିଟକଣଟ ଲଗେଇଛୁ। କୁହନ୍ତୁ ଆନା, ଏଇ ଶଳାଟାକୁ ହାଫ ମର୍ଡର କରିବି ନା ଫୁଲ?
ଆରେ ନାଇଁ ରେ, ଏଇ ଶଳାଟାକୁ ହାଫ ମର୍ଡର ନାହିଁ କି ଫୁଲ ମର୍ଡର ନାହିଁ। ସମାନେ ଯୋଉ ହାତରେ ଟୋକିଟାକୁ ଉଠେଇ ନେବାକୁ ବସିଥିଲା, ସେ ହାତ ଦିଟା ମୋର ଦରକାର। ତୁ ଏ ହାତ ଦିଟାକୁ ହାଣି ଚାଲ, ଆଉ ଏ ଟୋକି ଦିହରେ ମୁଁ କଳା ଦାଗ ଟାଣି ଚାଲିବି। ଏ ଜଜିଆ, ଏବେ କିଏ ବେ ତୁ?
ଆନା, କିଏ ବେ ତୁ?
ଆରେ ଚିହ୍ନି ପାରୁନୁ? ଶୁଣ, ମନେ ପକେଇ ଦଉ ସେ ଭାଗବତରୁ ପଦେ। ତୁ ନାଥ ପରମ ଦୟାଳୁ ଦୁଷ୍ଟ ବିନାଶୀ ସନ୍ତବା। ମୁଁ ହେଉଛି ସେଇ ମାନେ କଳ୍କୀ, କଳ୍କୀ।
କଳ୍କୀ।
ହଁ, ମହାଭାରତରେ ଶୁଣିଥିଲି ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କିନ୍ତୁ ଏବେ ଦେଖୁଛି ସେ ମହାଭାରତର ପୁନରାବୃତ୍ତି।
କିନ୍ତୁ ତୁ ଏଠି କାହିଁକି ଆସିଛୁ?
ଆରେ ଯେତେବେଳେ ପାପର ଭାର ବଢି ଯାଇଥାଏ, ସେତେବେଳେ ଭଗବାନ ଅବତାର ନେଇଥାନ୍ତି ଏ ପାପୀମାନଙ୍କୁ ବିନାଶ କରିବା ପାଇଁ। ଠିକ ସେମିତି ଆଜି ହେଉଥିବା ଏଠାରେ ଅନ୍ୟାୟ ଅତ୍ୟାଚାରର ବିରୋଧ କରିବା ପାଇଁ ମୁଁ ଅବତାର ନେଇ ଆସିଛି। ଧରିନିଅ,
ମୁଁ ଭଗବାନଙ୍କର ଜଣେ ପ୍ରେରିତ ଦୂତ।
ଆବେ କଳ୍କୀ, ତୁ ମୋ ସହିତ ଚ୍ୟାଲେଞ୍ଜ କରି କିଛି ଠିକ କଲୁନି ରେ। ତୋ ଜୀବନ ଯଦି ଚାହୁଁଛୁ, ଏଠୁ ଭଲରେ ଭଲରେ ପଳେଇ ଯା, ନହେଲେ ତତେ ମାରିବା ପାଇଁ ମତେ 24 ସେକେଣ୍ଡ ବି ଲାଗିବନି।
ଆରେ ଚୁପ୍! 24 ସେକେଣ୍ଡ କଣ, ମୋ କଥା ଭାବି ଭାବି ତୋତେ 24 ବର୍ଷ ବିତିଯିବ, ତୁ ମୋ ଟେର ବି ପାଇବୁନୁ। ଆରେ ରାଉଡି ରାକ୍କା, ତୋତେ ଏବେ ବି ସମୟ ଅଛି, ତୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଯା। ଆରେ ଶୁଣ, ନାରୀକୁ ଅସମ୍ମାନ କରିବାର ମାନେ ନିଜ ମାକୁ ଅସମ୍ମାନ କରିବା।
ଓ ଚୁପ୍ କର, ଚୁପ୍ କର। ତୋର ତ ମୂଲ୍ୟବାନ ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ଆରେ ତୁ ବି ମୋର କିଛି କରିପାରିବୁନୁ। ମୋ କଥା ଭାବି ଭାବି ତୋତେ ରାତି ଦିନ ଅନ୍ଧାର ହେଇଯିବ। ମୋ କଥା ଯେତେବେଳେ ତୁ ଭାବିବୁ, ସ୍ୱପ୍ନରେ ବି ଭୟ କରିବୁ। ମନେ ରଖ, ତୋ ପାଖରେ ଏବେ ବି ସମୟ ଅଛି। ଆରେ ଚଣ୍ଡାଶୋକ ଚରିତ୍ରରୁ ଧର୍ମାଶୋକ ପାଲଟିଯା, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର। ଦେଖିବୁ କେତେ ସୁନ୍ଦର ଏ ସୃଷ୍ଟି। ଆରେ ତମ ମାନଙ୍କୁ ମୋର ଶେଷ ଚେତାବନୀ, ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି। ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ମାନେ ନା କଳ୍କୀ? ନା କଳ୍କୀ ଆସୁଛି।
ଏ ଜଜିଆ ନା, ଏ କୁଆଡୁ ଆସିଲା, କେମିତି ଆସିଲା, ଯାଇକି ପତା କର ରେ। ସେଠାଉ କେମିତି ଆସିଲା ତା ବିଷୟରେ ଖବର ନେ।
ହଁ ନା, ଏ ଶଳା ଯଦି ପାତାଳ ଭିତରେ ଲୁଚି ରୁହେ ନା, ତାକୁ ନିଶ୍ଚୟ ଖୋଜି ବାହାର କରିବେ ନା।
ହଁ, ଆଉ ଗୋଟେ କଥା, ସେ ମୌସୁମୀକୁ ଏଠି ଛାଡି ତା ଭାଇ ଆମଠୁ ପୁଳା ପୁଳା ଟଙ୍କା ନେଇଯାଇଛି। ତାକୁ ଯାଇକି ଧମକ ଦେ ରେ, ତା ଭଉଣୀକି ଏଠି ଛାଡିବ, ନହେଲେ ସମ୍ମାନ ଆମ ଟଙ୍କା ଫେରେଇ ଦବ। ଆରେ ଯା ରେ।
ମୁଁ ଜଜିଆ, ଜୟ ଜଗନ୍ନାଥ, ଧୀରେ ଯୀଶୁ, ଆରେ ଆଲ୍ଲାହ।
ଆଲ୍ଲାହ আকবর, ଆଲ୍ଲାହ আকবର।
ମା ହିନ୍ଦୁ ବାପ ପଠାନ, ସାଲା ମୁଝକୋ ବଲାଏ ଖ୍ରୀଷ୍ଟିଆନ।
ଗୋବିନ୍ଦା ଗୋବିନ୍ଦ ଗୋବିନ୍ଦ। నా పేరు రౌడీ రక్క, ତମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଶଳା ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଏଥର ଚୋଟଟା ତୋ ପାଇଁ ମହଙ୍ଗା ପଡ଼ିବ, ମହଙ୍ଗା। I I Amma.